ଆପଣମାନେ ଦେଖିପାରୁଥିବେ, ପବ୍ଲିକ ମାନ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ବରଗଡ଼ ଜିଲ୍ଲା ପଦ୍ମପୁର ରାଜଗୁଡ଼ା ସୋମବାର ବ୍ଲକ NAC area ward number 3ର କେନାଲର ଅବସ୍ଥା। ଚାଷୀମାନେ ଅନେକ ଥର MI ଡିଭିଜନକେ ଯାଇକରି କହିସାରିଲେନ, ବରଷ ବରଷ ହେଲା ପଡ଼ି ରହିଛି କେନାଲ, କେବେ ସାଫ ସଫାଇ ନାଇଁ କରବାର୍। ଆଜି ଚାଷୀମାନଙ୍କର ଯେନ୍ ଚାଷ କରୁଛନ୍, ତାଙ୍କର ପାଣିର ଯେନ୍ ଅସୁବିଧା ହେଲା, ସେଥିର୍ଲାଗି ମାନେ ଅନେକ ଥର କହିଛନ୍, ଫିର୍ ବି ମାନେ ସାଫ ସଫାଇ କିଛି ନି କରବାର୍। ଆଜି ଚାଷୀମାନେ ନିଜେ ବାଧ୍ୟ ହେଇକରି ଆସିକରି ନିଜେ କେନାଲ ସାଫ କରୁଛନ୍। NACକେ କହିଲେ MI ଡିଭିଜନକେ ଦୋଷ ଦେଇ ଦଉଛେ, MI ଡିଭିଜନକେ କହିଲେ NACକେ ଦୋଷ ଦେଉଛେ। ଆଜି ଚାଷୀମାନେ ପାଣି ନାଇଁ ପାଇବାର, ଆଜି ବାଧ୍ୟ ହେଇକରି ଆସିକରି ନିଜେ କେନାଲ ସାଫ କରି କରି ପାଣି ନଉଛନ୍ ନିଜର ଚାଷ ଜମି ଲଗାବାର୍ ଲାଗି। ଅନେକ ଥର ଏମାନେ ଯାଇକରି MI ଡିଭିଜନକେ ଅଭିଯୋଗ କରିକି କହିସାରିଲେନ ବି, ଫେର୍ ବି ସେମାନଙ୍କର କର୍ଣ୍ଣପାତ ନାଇଁ ହେବାର୍। ବାର ବାର ଅଭିଯୋଗ କଲେ ବି ମାନେ କେବେ ଆସିକି ସାଫ ନି କରନ୍। ଏନ୍ତା ହିଁ 3 ବରଷ 4 ବର୍ଷ ବିତି ଯାଏସି। ଚାଷୀମାନେ ସବୁ ବର୍ଷ ଆସିକରି ନିଜେ ସାଫ କରସନ୍। ଆସନ୍, ଚାଷୀ ଜଣକେ ପଚରାମା। ଆଜ୍ଞା, ଏଇଟା ନିଜେ ସାଫ କରସନ୍ କି MI division ବାଲେ କରସନ୍? ହେଁ, ସବୁ ବର୍ଷ ନିଜେ ନା ସଫା କରିକି ପାନି ନେସନ୍, ଜଲକର ନେସନ୍, କେନାଲ ସାଫ କରସନ୍ କି ନି କରନ୍? ନିଜେ ସାଫ କରସନ୍ ନ ସବୁ ବର୍ଷ?
ତାଙ୍କର କରବାର କଥା କି?
ହଁ, କହିଗଲେ କାଁ ବୋଲସନ୍?
ସେଟା ହେଲା ତ।
ଇଟା ହଁ ବୋ, ଇଟା ଗୋଟା କଲେ ବି ଫେର୍ ଚୁଟି ହେବା।
ସେଟା ହେଲା।